କିଛି କରିନାହାନ୍ତି, ତେବେ ଜାମିନ କଣ ପାଇଁ? ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦେବାଶୀଷ ମାରାଣ୍ଡି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖି ଦେବାଶୀଷ ମାରାଣ୍ଡି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ତାହା ଡାହା ମିଛ। ଯଦି ସତରେ କେନ୍ଦ୍ରମନ୍ତ୍ରୀ ଟୁଡୁ ମହାଶୟ ଉକ୍ତ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ଆହତ କରିନଥିଲେ, ତେବେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ସେ କରିଥିବା କାର୍ଯ୍ୟ ପାଇଁ ଜାମିନ କାହିଁକି ପାଇଛନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି ବିଜେଡି ନେତା। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆହତ ସରକାରୀ କର୍ମଚାରୀ ନିଜ ହାତକୁ ନିଜେ ଭାଙ୍ଗିଛନ୍ତି, ଯାହା ରାଜନୈତିକ ଏବଂ ନୈତିକତା ଦୃଷ୍ଟିରୁ ଅତ୍ୟନ୍ତ ନିମ୍ନ ସ୍ତରର କଥା ବୋଲି କହିଛନ୍ତି ଦେବାଶିଷ। ଅନ୍ୟକୁ ଦୋଷ ଦେବା ପାଇଁ ଜଣେ ନିଜକୁ ଏଭଳି କଷ୍ଟ ଦେବା କିଭଳି ସମ୍ଭବ ବୋଲି ଏଠି ସାଧାରଣରେ ପ୍ରଶ୍ନ ଉଠୁଛି। ଖବର ଅନୁଯାୟୀ, କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ ଅଧିକାରୀ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଥିଲା। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଗୁରୁତର ଆହତ ହୋଇଥିଲେ। ଦେବାଶିଷଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ କଟକ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଜେପି ପାର୍ଟି ଅଫିସ ମଧ୍ୟରେ କବାଟ ବନ୍ଦ କରି ଚେୟାରରେ ଆକ୍ରମଣ କରି ହାତ ଭାଙ୍ଗିବା ସହିତ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଜେପି ପାର୍ଟି ଅଫିସକୁ ଏମ୍ପି ଲ୍ୟାଡ୍ ସମ୍ପର୍କିତ ଫାଇଲ ଧରି ଆସିବାକୁ କହିଥିଲେ। କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବାରୁ ପାର୍ଟି ଅଫିସକୁ ଯାଇପାରିବେନି ବୋଲି ଦୁଇ ଅଧିକାରୀ ମନା କରିଥିଲେ। ପରେ ଦିଲ୍ଲୀ ଅଫିସରୁ ଫୋନ୍ ଆସିବାରୁ ପାର୍ଟି ଅଫିସକୁ ଯିବାକୁ ବାଧ୍ୟ ହୋଇଥିଲେ ଏବଂ ବିନା ଫାଇଲରେ ପାର୍ଟି ଅଫିସକୁ କେବଳ ଆଲୋଚନା ପାଇଁ ଯାଇଥିଲେ। ଅଫିସରେ ପହଞ୍ଚିବା ମାତ୍ରେ ଅଧିକାରୀଙ୍କୁ ଆକ୍ରମଣ କରାଯାଇଥିଲା। ଥାନାରେ ଅଭିଯୋଗ ହେବା ପରେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ଜାମିନ ମଧ୍ୟ ମଞ୍ଜୁର ହୋଇଥିଲା। ବିଜେପି ନେତାଙ୍କ ଏଭଳି ଅପବ୍ୟବହାର ଓଡ଼ିଶାବାସୀଙ୍କ ପାଇଁ ନୂଆ କଥା ନୁହେଁ। ହେଲେ ଦୋଷ କରି ଡାହା ମିଛ କହିବା କେତେ ଯୁକ୍ତିଯୁକ୍ତ? ଯଦି ଦୋଷ କରିନାହାନ୍ତି, ତାହେଲେ ଜାମିନ କାହିଁକି ମାଗିଲେ ବୋଲି ବିଜେଡି ନେତା ପ୍ରଶ୍ନ କରିଛନ୍ତି। Bureau report, Rising Odisha.